ଅମାବାସ୍ୟାର ଜହ୍ନ ଦୂରଦର୍ଶନ ଓଡ଼ିଆରେ ପ୍ରଦର୍ଶିତ ହେବ। ଭବାନୀପାଟଣା ଦୂରଦର୍ଶନ ଆନୁକୂଲ୍ୟରେ ପ୍ରସ୍ତୁତ ଟେଲିଫିଲ୍ମ ଅମାବାସ୍ୟାର ଜହ୍ନ ସୋମବାର ଏବଂ ମଙ୍ଗଳବାର ଦିବା 12 ଘଣ୍ଟା ସମୟରେ ଦୂରଦର୍ଶନ ଓଡ଼ିଆରେ ପ୍ରଦର୍ଶିତ ହେବ। ନବରଙ୍ଗପୁର ଜିଲ୍ଲାର ଟେଲିଫିଲ୍ମ ନିର୍ଦ୍ଦେଶକ ମନୋଜ କୁମାର ପଟ୍ଟନାୟକ ଏହି ଚଳଚ୍ଚିତ୍ରର କାହାଣୀ, ସଂଳାପ ଓ ଚିତ୍ରନାଟ୍ୟ କରିଥିବା ବେଳେ ବିଭିନ୍ନ ଭୂମିକାରେ କଳାକାର ସଞ୍ଜୀବ ସିଂ, ଦୀନଦୟାଲ ଜୈନ, ଲକ୍ଷ୍ମୀ ସିଂ, ପ୍ରକାଶ ବାରିକ, ସୁରେନ୍ଦ୍ର ମହାପାତ୍ର ପ୍ରମୁଖ ଅଭିନୟ କରିଛନ୍ତି। ଉଦୟମାନ ଯୁବ କଳାକାର ଉଦିତ ଭାନୁ ବିଷୋୟୀ, ଅଶୋକ ପ୍ରଧାନ ଏବଂ ସମ୍ଭବ ସିଂ ପ୍ରମୁଖ ପ୍ରଥମ ଥର ପାଇଁ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ସୁଯୋଗ ପାଇଛନ୍ତି। ସୂଚନାଯୋଗ୍ୟ ଯେ ଉକ୍ତ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ କିନ୍ନରମାନଙ୍କୁ ଅଭିନୟ କରିବାର ସୁଯୋଗ ଦିଆଯାଇଛି। ଏଥିରେ ବିଭିନ୍ନ ଭୂମିକାରେ ଚୁମ୍କି, କାଜଲ, ପ୍ରୀତି, ସୋନା, ବର୍ଷା ଏବଂ ଶ୍ରୁତି ପ୍ରମୁଖ ଅଭିନୟ କରିଛନ୍ତି। ପ୍ରଥମ ଥର ପାଇଁ କୌଣସି ଏକ ଚଳଚ୍ଚିତ୍ରରେ କିନ୍ନରମାନଙ୍କୁ ଅଭିନୟ କରିବାର ସୁଯୋଗ ଦେଇଥିବାରୁ ଜିଲ୍ଲାର କଳାକାରମାନେ ଟେଲିଫିଲ୍ମ ନିର୍ଦ୍ଦେଶକ ତଥା ଜିଲ୍ଲାର କିନ୍ନର ସଂଘର ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ଭବାନୀପାଟଣା ଦୂରଦର୍ଶନ। ସୂଚନାଯୋଗ୍ୟ ଯେ ଆଗାମୀ ଦିନରେ ଏହି ଚଳଚ୍ଚିତ୍ର ଜାତୀୟ ଟେଲି ଚଳଚ୍ଚିତ୍ର ଉତ୍ସବରେ ଭାଗ ନେବାର ସମ୍ଭାବନା ରହିଛି ବୋଲି ଟେଲିଫିଲ୍ମ ନିର୍ଦ୍ଦେଶକ ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.